ସରସ୍ବତୀ ଶିଶୁ ବିଦ୍ୟାମନ୍ଦିରର ନବମ ବାର୍ଷିକ ଉତ୍ସବ ଅନୁଷ୍ଠିତ। କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 42 ମୌଜା ସ୍ଥିତ କଳପଡ଼ାଠାରେ ଅବସ୍ଥିତ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିରର ନବମ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ମୁଖ୍ୟ ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ଭୋଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ବାର୍ଷିକ ଉତ୍ସବ ଡକ୍ଟର ଅରୂପ କୁମାର ମୁଖାର୍ଜୀଙ୍କ କରକମଳରେ ଉଦ୍ଘାଟିତ ହୋଇଥିବା ବେଳେ ଶ୍ରୀଯୁକ୍ତ ପ୍ରଦୀପ କୁମାର ବିଶ୍ୱାଳଙ୍କ ଦ୍ୱାରା ପୁରସ୍କାର ବିତରଣୀ ସଭା ପରିଚାଳନା କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଉକ୍ତ ସଭାରେ ଡକ୍ଟର ବିଶ୍ୱଜିତ ଘୋଷ ମୁଖ୍ୟ ଅତିଥି ଓ ଡକ୍ଟର କୁନ୍ତିରାଣୀ ପ୍ରଧାନ ମୁଖ୍ୟ ବକ୍ତା ଭାବେ ଆସନ ଅଳଙ୍କୃତ କରିଥିଲେ। ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ଡକ୍ଟର ଅଶ୍ରୁମୋଚନ ସାହୁ, ଶ୍ରୀଯୁକ୍ତ ହେମନ୍ତ କୁମାର ସେଠୀ, ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ତ୍ରିପାଠୀ, ଶ୍ରୀଯୁକ୍ତ ଦୁର୍ବାଦଳ ମନ୍ତ୍ରୀ ପ୍ରଭାତ ତ୍ରିପାଠୀ, ଶ୍ରୀଯୁକ୍ତ ସୁଭାଶିଷ ଶତପଥୀ, ଶ୍ରୀଯୁକ୍ତ ଅନିଲ ଦାସ, ସଭାପତି ଶ୍ରୀଯୁକ୍ତ ପ୍ରାଣକୃଷ୍ଣ ପରିଡ଼ା ଓ ପ୍ରଧାନ ଆଚାର୍ଯ୍ୟ ପୁଷ୍ପଲତା ଗିରି ସଭା ମଣ୍ଡନ କରିଥିଲେ। ସହ ପ୍ରଧାନ ଆଚାର୍ଯ୍ୟ ଓ ସାଂସ୍କୃତିକ ପ୍ରମୁଖ ଶ୍ରୀମତୀ ଭକ୍ତିପୁଷ୍ପା ଶତପଥୀ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏହି ଉତ୍ସବ ଅବସରରେ 30ରୁ ଉର୍ଦ୍ଧ୍ୱ ଫୁଡ୍ ଷ୍ଟଲ୍ ମାଆମାନଙ୍କ ଦ୍ୱାରା ଲଗାଯାଇଥିଲା ଓ ସେମାନଙ୍କୁ ସଭାରେ ପୁରସ୍କୃତ କରାଯାଇଥିଲା। ଛାତ୍ରଛାତ୍ରୀମାନେ ମଧ୍ୟ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ କୃତିତ୍ୱ ହାସଲ କରି ପୁରସ୍କୃତ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ ଓ ଅତିଥିମାନଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଥିଲେ। ଅନୁଷ୍ଠାନର ମୁଖ୍ୟ ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ଭୋଳ ବାର୍ଷିକ ଉତ୍ସବର ଫଳାଫଳ ପାଇଁ ସମସ୍ତ ଅତିଥି, ଗୁରୁଜୀ, ଗୁରୁମା, ଅଭିଭାବକ ଓ ଶୁଭେଚ୍ଛୁମାନଙ୍କୁ ଧନ୍ୟବାଦ ଦେବା ସହିତ କୃତଜ୍ଞତା ପ୍ରକାଶ କରିଥିଲେ। କଟକ ସଦରରୁ ଅଫସର ଅଲିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ବାର୍ଷିକ ଉତ୍ସବ, ନବମତମ ବାର୍ଷିକ ଉତ୍ସବ, କ'ଣ କହିବେ?
ମୁଁ ଆଜ୍ଞା କଳପଡ଼ା ଏଇ ଯେଉଁ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିରର ବାର୍ଷିକ ଉତ୍ସବରେ ଗତ 3 ବର୍ଷ ଧରି ଆସୁଛି। ଆଉ ଏଥିରେ ଆମର ଯେଉଁ ଅଛନ୍ତି ପିଲାମାନେ ଆଉ ତାଙ୍କର ଗୁରୁମା ଆଉ ସବୁଠୁ ଉପରେ ଯେଉଁ ଜ୍ୟୋତି ସାର୍ ଅଛନ୍ତି, ତାଙ୍କର ପ୍ରେରଣାରେ ସ୍କୁଲଟି ଏତେ ସୁନ୍ଦର ଭାବରେ ପରିଚାଳିତ ହେଉଛି। ସ୍କୁଲ ଛଡ଼ା ଏଇ ଯେଉଁ କାର୍ଯ୍ୟକ୍ରମ ବି ମାନେ ଛୋଟ ଛୋଟ ପିଲାମାନଙ୍କୁ ନେଇ କରିବା କେତେ ଯେ କଷ୍ଟକର ପାଠ, ସିଏ ତା ଦେହରେ ପ୍ରକୃତ ଥିମ୍ ବି ନେଇଛନ୍ତି ଯେ ସୋଲଜରମାନଙ୍କର କରିଛନ୍ତି, ନିଜର ଏମ୍ ବଢ଼ାଇବା ପାଇଁ ପାପା କେତେ कैसा ନାମ करेगा, ପିଲାମାନଙ୍କ ଭିତରେ ଏସବୁ ଜାଗରଣ ଆଣିବା, ଏଇଟା selection of poetry, selection of dance, ସବୁଗୁଡ଼ାକ କ୍ରେଡ଼ିଟ୍ ବହୁତ ବେଶୀ ଯିବ। ଆଉ ଏଇ ଛୋଟ ଛୋଟ ଏଭଳି ପରିବେଶ ଭିତରେ ଏ ପିଲାମାନଙ୍କୁ ମେଣ୍ଟ କରି ତାଙ୍କୁ ଶିଖେଇ ତାଙ୍କ ଷ୍ଟେଜ୍ ଉପରେ ଏତେ ସୁନ୍ଦର ସୁନ୍ଦର ପରଫେକ୍ଟ କଷ୍ଟ୍ୟୁମ୍ ବି ଦିଆହେଇଛି ସମସ୍ତଙ୍କୁ। ପ୍ରତି ଗ୍ରୁପ୍ର ଅଲଗା ଅଲଗା କଷ୍ଟ୍ୟୁମ୍, ଏକଥା ନୁହେଁ ଯେଉଁ ଡାନ୍ସ ସେଇ ଅନୁସାରେ କଷ୍ଟ୍ୟୁମ୍ ବି ଦେଇଛନ୍ତି। ଆଉ ଯେଉଁ ତାଙ୍କର ସଭା ପରିଚାଳନା ହେଲା, ସେଥିରେ ଯେଉଁମାନେ ପ୍ରକୃତ ପ୍ୟାଟ୍ରନ୍ ସ୍କୁଲର, ସେମାନଙ୍କୁ ବହୁତ ଭଲ ଭାବରେ ସିଏ ଡାକନ୍ତି, ସିଲେକ୍ଟ କରିକି ପ୍ରତିବର୍ଷ ରୋଟେଟ୍ କରନ୍ତି। ଏ ବର୍ଷ ଯାହାକୁ ଡାକିଛନ୍ତି ତା ନେକ୍ସଟ ଇୟର୍ ଆଉ ଜଣଙ୍କୁ ଡାକନ୍ତି, ଏମିତି କରିକି ଡାକନ୍ତି, ଯେଉଁଟାକି ବହୁତ ପ୍ରଶଂସନୀୟ କାର୍ଯ୍ୟକ୍ରମ। ଆଉ ତା ପାଇଁ ମାନେ ପ୍ରପର୍ ପ୍ଲାନିଂ ଦରକାର। ପ୍ଲାନିଂ ସହିତ ତାଙ୍କ ସାଙ୍ଗରେ ଯେତେକ ଅଛନ୍ତି ତାଙ୍କର ଲୋକମାନେ, ତାଙ୍କର ପରିପୃଷ୍ଠକମାନେ, ସେମାନେ ବି ସହଯୋଗ କରନ୍ତି। ପ୍ରତିବର୍ଷ ମୁଁ ଦେଖି ଆସୁଛି ଆଜ୍ଞା, ଏଇ ଯେଉଁ ପିଲାମାନଙ୍କୁ ନେଇକି ବାପା ମାଆ ମାନେ ଏଇ ଯେଉଁ ଫଙ୍କସନ୍ଟି ହେଉଛି, ତା ଦେହରେ ସେମାନେ କେତେ ଉତ୍ସାହିତ। ବାପା ମାଆଙ୍କର ଯେଉଁ ଏଇ ସ୍କୁଲରେ ଆସୁଛନ୍ତି, ଖାଲି ପାଠ ପଢ଼ୁନାହାନ୍ତି, ତାଙ୍କର ପ୍ରକୃତ ଭାବରେ ଗୋଟେ ବ୍ୟକ୍ତିତ୍ୱର ବିକାଶ ହେଉଛି ଏଠି। ତେଣୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣେଇବି ଏଇ ସ୍କୁଲର ପରିପୋଷକ ଯେଉଁ ପରିପୃଷ୍ଠକମାନଙ୍କୁ, ଏମିତି ଆଗେଇ ଚାଲୁ। ଏଇଟା 9 ବର୍ଷ, ମାତ୍ର 9 ବର୍ଷ ଭିତରେ ଏତେ ମାନେ ଆଡ଼ଭାନ୍ସ ହେବା ବି ସେଟା ବି କ୍ରେଡ଼ିଟ୍ ୱାର୍ଦି। ଆଉ ଏଇ ଆଶା ନେଇ ଏଇ ଭଗବାନଙ୍କ କୃପା ସବୁବେଳେ ରହିଥାଉ, ସରସ୍ୱତୀ ମାଆଙ୍କ କୃପା ବି ରହିଥାଉ, ଆଉ ସମସ୍ତେ ମିଳିମିଶି ଏମିତି କାମ କରିଥାନ୍ତୁ, ଏଇଆ ଶୁଭେଚ୍ଛା ଜଣେଇ ରହୁଛି ଆଜ୍ଞା। ମୋ ପରିଚୟ ହେଉଛି ମୁଁ ବାଣୀ ନିର୍ମାଲ୍ୟ ଦାସ, President of Rotary Club of Cuttack Radiance। ଆମେ ରୋଟାରୀ କ୍ଲବ୍ର ଆସୁ, ବିଭିନ୍ନ କାର୍ଯ୍ୟକ୍ରମ ଏଠି ବି କରୁ, ଡୋନେଟ୍ କରୁ, ଭଲ ଲାଗେ ଏଠି ଆସିବାକୁ।
ଧନ୍ୟବାଦ।
ଆଜ୍ଞା।
ମୁଁ ଡକ୍ଟର ଅଶ୍ରୁମୋଚନ ସାହୁ, ଆସୋସିଏଟ୍ ପ୍ରଫେସର, SCB medical କଲେଜର।
ସ୍ନାୟୁ ମାନସିକ ରୋଗ, ନ୍ୟୁରୋ ସାଇକିଆଟ୍ରି ଡିପାର୍ଟମେଣ୍ଟରେ ଅଛି।
ସାର୍, କ'ଣ କହିବେ, ଆଜି ଯେଉଁ ଏଠାରେ ଉପସ୍ଥିତ ରହିଲେ, ନବମତମ ବାର୍ଷିକ ଉତ୍ସବ କଳପଡ଼ା ଶିଶୁ ମନ୍ଦିର ସ୍କୁଲ ବିଷୟରେ କ'ଣ କହିବେ?
ମୁଁ ତ ଏଇଠି ପ୍ରଥମ ଥର ପାଇଁ ଆସିଥିଲି। ବହୁତ ସୁନ୍ଦର ଲାଗିଲା, ଏ ପରିବେଶ ସୁନ୍ଦର ଲାଗିଲା। ପିଲାମାନଙ୍କର ଯେଉଁ ଉତ୍ସାହ, ପିଲାମାନଙ୍କର ଯେଉଁ ଉଦ୍ଦୀପନାରେ ସେମାନେ ଯେଉଁ ନୃତ୍ୟ, ଓଡ଼ିଶୀ ନୃତ୍ୟ ପରିବେଷଣ କଲେ, ସେମାନେ ଯେଉଁ ପ୍ରେୟାର କଲେ, ବହୁତ ମନ ଉପଯୋଗୀ ହେଇଛି। ଆଉ ଗୋଟେ ଜିନିଷ କହିବି, ଏଠି ଯେଉଁ ଟିଚରମାନଙ୍କର ଯେଉଁ କୋଅର୍ଡ଼ିନେସନ୍ ଆଉ ପର୍ଟିକୁଲାରଲି ଜ୍ୟୋତିବାବୁଙ୍କର ଯେଉଁ ଆପ୍ରାଣ ଚେଷ୍ଟା ଏ ସ୍କୁଲକୁ ଏତେ ଛୋଟରୁ ଏତେ ବଡ଼ କରିବା ପାଇଁ, ତାଙ୍କୁ ବହୁତ ମୁଁ ସାଧୁବାଦ ଓ କୃତଜ୍ଞତା ଜଣାଉଛି।
ଆଉ କ'ଣ ରହିବ ସାର୍ ବାର୍ତ୍ତା ପିଲାମାନଙ୍କ ପାଇଁ?
ପିଲାମାନଙ୍କ ପାଇଁ ବର୍ତ୍ତମାନ ମୁଁ ଯେହେତୁ ଗୋଟେ ସ୍ନାୟୁ ମାନସିକ ରୋଗ ବିଶେଷଜ୍ଞ, ବର୍ତ୍ତମାନ ମୁଁ ଦେଖୁଛି ଯାହା ପିଲାମାନଙ୍କର ଗୋଟିଏ ସମସ୍ୟା ହେଉଛି ଡିଷ୍ଟ୍ରାକ୍ସନ୍ ବା ଇନ୍ଆଟେନସନ୍, ଯେ ଫୋକସ୍ ରହୁନାହାନ୍ତି କେଉଁଠି କାମରେ। ତାର ମୁଖ୍ୟ କାରଣ ଗୋଟେ ହେଉଛି ମୋବାଇଲ ବା ସେଇଟା ମା' ମାନେ ଆଉ ପ୍ୟାରେଣ୍ଟସ୍ ମାନେ ବି ଏବେ କନସିୟସ୍ ହେବା କଥା। ପିଲାକୁ ମୋବାଇଲ ଦେବା କଥା ଆଉ ତାର ଗୋଟେ ଟାଇମ୍ ରହିବା କଥା, ତାକୁ ଅନ୍ୟ କାମରେ ଏନଗେଜ୍ କରିବା। ଖେଳ ହେଲା ଯେମିତି, ଅଲଗା ପ୍ରତିଯୋଗିତାରେ ନିଜକୁ ଏନଗେଜ୍ କଲେ, ଫିଜିକାଲ୍ ଆକ୍ଟିଭିଟି ଏନଗେଜ୍ କଲେ, ମାନେ ବାହାରକୁ ଖେଳରେ ନିଜକୁ, ମାନେ ଫୁଟବଲ୍ ହେଲା କି ଭଲିବଲ୍ ହେଲା, କୌଣସି ଖେଳରେ ନିଜକୁ ଏନଗେଜ୍ କଲେ ମାନେ ଶାରୀରିକ ସ୍ୱାସ୍ଥ୍ୟ ସହିତ ମାନସିକ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ହେଇପାରିବ।
ସାର୍, କି ଏଠାରୁ ଉପସ୍ଥିତ ଅନୁଭବ କ'ଣ ଲାଗୁଛି ଆଜି ଆପଣ?
ନା, ଆଜି ବହୁତ ସୁନ୍ଦର ଏଇ ଯେଉଁ ପରିବେଶ ତିଆରି କରିଛନ୍ତି ଜ୍ୟୋତିବାବୁ, ଯେଉଁ ନିଜେ କଷ୍ଟ କରି ତିଆରି କରିଛନ୍ତି, ଏହା ତାଙ୍କୁ ମାନେ କୃତଜ୍ଞତା ସାଧୁବାଦ ଜଣାଉଛି ଏଇଥିପାଇଁ, ସେ ଏତେ କଷ୍ଟ କରି ଏତେ ଲୋକଙ୍କୁ ଯୋଗ ମାନେ ଏତେ ଆଜିର ଗୋଟେ ଯେଉଁ ଆର ୟୁନିକ୍ ହେଉଛି ଯେ ଯେଉଁ ସବୁ ଷ୍ଟେଜ୍ ଉପରେ ଯେଉଁ ବସିଥିଲେ ସେ ସବୁ ବିଭାଗର ଅଛନ୍ତି, ଖାଲି ସ୍ୱାସ୍ଥ୍ୟ, ଶିକ୍ଷା, କଳା, ବିଜ୍ଞାନ, ସାଇଣ୍ଟିଷ୍ଟ ବି ଅଛନ୍ତି ଏବଂ ସିଙ୍ଗର ବି ଅଛନ୍ତି, ପୋଲିସ ଅଛନ୍ତି, ଆଡ଼ଭୋକେଟ୍ ଅଛନ୍ତି। ଯେ ଏତେ ଲୋକଙ୍କୁ ସେ ଏକଜୁଟ କରିପାରିଛନ୍ତି, ଏତେ ସେତିକି ତାଙ୍କର ଆତ୍ମୀୟତାରେ ଡାକିବାରେ, ଯେଉଁଟାକି ବହୁତ ରେୟାର। ଏମିତି ଲୋକ, ଏତେ ପ୍ରତିଭାବାନ ଲୋକ, ଏତିକି ଭଲ ପାଇବା ଲୋକ ବର୍ତ୍ତମାନ ଆସ୍ତେ ଆସ୍ତେ ବିରଳ ହେଲେଣି। ମୁଁ ଭଗବାନ ପାଖରେ ଏତେ କୃପା କରିବି, ଏତିକି ତାଙ୍କୁ ମାନେ ତାଙ୍କ ପାଇଁ ମୁଁ ଡାକିବି ଯେ ସିଏ ଆହୁରି ଏଇଥିରେ ଉନ୍ନତି ହୁଅନ୍ତୁ, ଆହୁରି ଲୋକଙ୍କୁ ସେବା କରନ୍ତୁ, ଆହୁରି ପିଲାମାନଙ୍କୁ, କାରଣ ପିଲା ହେଉଛନ୍ତି ଭବିଷ୍ୟତ, ଆଗାମୀ କାଳର ଭବିଷ୍ୟତ। ସେ ପିଲାଙ୍କୁ ଯେଉଁ ତିଆରି କରୁଛନ୍ତି ଭଲ ସଂସ୍କାର ଦେଇକି, ସେଇଟା ଅତ୍ୟନ୍ତ ସାଧୁବାଦ।
ଧନ୍ୟବାଦ।
ମୁଁ ହେଉଛି Doctor Kuntrani Pradhan, Professor, National Law University, Odisha.
କ'ଣ କହିବେ, ଆଜି ଯେଉଁ ଏଠାରେ କଳପଡ଼ା ଶିଶୁ ମନ୍ଦିରର ନବମତମ ବାର୍ଷିକ ଉତ୍ସବ?
ତାଙ୍କର ନବମ ବାର୍ଷିକ ଉତ୍ସବରେ ଯେତେବେଳେ ମୋତେ ଇନଭାଇଟ୍ କରିଥିଲେ, ମୁଁ ପ୍ରଥମେ ଭାବିଥିଲି ଯେ ମୋତେ ମୁଖ୍ୟ ବକ୍ତା ଡାକିଛନ୍ତି ତ ପିଲାମାନେ ଭାରି ମାନେ ବୋର୍ ହେଇଯିବେ। କିନ୍ତୁ ଏଠି ଆସିକି ଦେଖିଲି ଯେ ଯେଉଁ ଏନଭାୟରନମେଣ୍ଟଟା ଅଛି, ବହୁତ ବହୁତ ଉତ୍ସାହିତ ଅଛନ୍ତି ସମସ୍ତେ ଆଉ ସମସ୍ତେ ଦେଖୁଛନ୍ତି ଯେ କେମିତି ଯେତିକି ମଞ୍ଚାସୀନ ଯେତିକି ଅତିଥି ଥିଲେ, ସମସ୍ତଙ୍କଠୁ ଇନ୍ସପିରେସନ୍ କେମିତି ନେଇପାରିବେ। ତ ବହୁତ କ୍ଷେତ୍ରରୁ ଲୋକ ଆସିଥିଲେ, ଆସିଛନ୍ତି, ସେମାନେ ନିଜର ବକ୍ତବ୍ୟ ରଖୁଛନ୍ତି। ମୋତେ ବି ଯେତିକି ମୋତେ କମ୍ ସମୟରେ, ସ୍ୱଳ୍ପ ସମୟରେ ଯେତିକି ମୁଁ କହିବା ପାଇଁ ଚାହୁଁଥିଲି, ଟିକେ ଆମର ମାନେ ମାଇଥୋଲୋଜିକୁ ନେଇକି ମୁଁ କିଛିଟା ଜିନିଷ କହିଲି।
କ'ଣ କହିବେ, ଏଠି ଯେଉଁ ପିଲାମାନେ?
କିନ୍ତୁ ପିଲାମାନେ ହେଉଛନ୍ତି ଆମର ଭବିଷ୍ୟତ। ସେମାନେ ଯେତେ ଉତ୍ସାହିତ ହେବେ, ତାଙ୍କ ମନ ଭିତରେ ଯେତିକି ଉତ୍କଣ୍ଠା ବଢ଼ିବ, ଆମେ ତାଙ୍କ ଭିତରେ ସେତିକି ସେ ଖୁସି ରହିବେ। ସେ ଯେତିକି ଖୁସି ରହିବେ, ଆମେ ସେତିକି ଆମେମାନେ ଚାହିଁବା, ଭାବିବା ଯେ ଆମେ ତାଙ୍କୁ ସେତିକି ଦେଇପାରିଛୁ ଭଲ ଜିନିଷ। ତ ଏତିକି ଉତ୍ସାହ ଉତ୍କଣ୍ଠା ଦେଖିକି ବହୁତ ଖୁସି ଲାଗୁଛି। ଛୋଟ ପିଲାମାନେ ଏଇଟା ଏତେ ଫ୍ରି ଟାଇମ୍ ସେମାନେ ପାଉଛନ୍ତି, ଏମିତି ଫ୍ରି ରହିବା କଥା, ପୁଷ୍ଟିକର ଖାଦ୍ୟ ଖାଇବା କଥା, ନିଜର ଦେହର ଧ୍ୟାନ ରଖିବା କଥା, ମୋବାଇଲଠୁ ଦୂର ରହିବା କଥା, ଯେଉଁଟାକି ମୁଁ ମେନ୍ ବକ୍ତା ରଖିଥିଲି। ତ ସେଇଟା ମୁଁ କହିବା ପାଇଁ ଚାହୁଁଛି। ମୋତେ ବହୁତ ଖୁସି ଲାଗୁଛି ପିଲାଙ୍କର ଉତ୍ସାହ ଦେଖିକି।
ଧନ୍ୟବାଦ।
ରଞ୍ଜନ ଭୋଳ, ଗୋଟେ ଏଠି ବୁଦ୍ଧିଆ ସାର୍ଙ୍କ ନାଁରେ ସମସ୍ତେ ଜାଣନ୍ତି। ଆଉ ମୁଁ ଏଇ ସ୍କୁଲରେ ବି ପାଠ ପଢ଼ାଏ। ପାଖାପାଖି 35-36 ବର୍ଷ ହେଲାଣି ପାଠ ପଢ଼େଇଲିଣି ଏମିତି। ଆଉ ମୁଁ ଏ ସ୍କୁଲ ଆଜି ଫଙ୍କସନ୍ ତ ଏମିତି 9 ବର୍ଷ ହେଲାଣି ଏ ବାର୍ଷିକ ଉତ୍ସବ ପାଳନ କରାଯାଉଅଛି। ଆଉ ବହୁତ ଛୁଆମାନଙ୍କର ଆଗ୍ରହ, ପାଠପଢ଼ା ବି ମାନେ ପିଲାମାନଙ୍କର ଆଗ୍ରହ ବହୁତ ଭଲ, ବାଜି ଭଲ ଅଛି, ମାନେ ଫଙ୍କସନ୍ ପାଇଁକି ଭଲ ଅଛି। ତାପରେ ଦ୍ୱିତୀୟତଃ ସ୍କୁଲରେ ତ ପାଠପଢ଼ା ଆଉ ଗୁରୁମା ମାନେ ଯେଉଁମାନେ ଅଛନ୍ତି, ସେମାନେ ବି ଭଲ ପଢ଼ାଉଛନ୍ତି।
ଆଜି ଯେଉଁ ବାର୍ଷିକ ଉତ୍ସବ ଚାଲିଛି, ପିଲାମାନେ ଏଠାରେ ଯେଉଁ ଆଜି ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇ
ନାଇଁ, ସେମାନେ ପ୍ରାୟ 15-20 ଦିନ ହେଲାଣି ପ୍ରାକ୍ଟିସ୍ କରୁଛନ୍ତି। ତାଙ୍କର ଗୁରୁମା ମାନେ ଆଉ ଡ୍ୟାନ୍ସ ଟିଚର୍ ଆସି ତାଙ୍କୁ ଡ୍ୟାନ୍ସ ବି ଶିଖାଉଛନ୍ତି। ସେମାନେ ତାଙ୍କ କାମ ଠିକ୍ ଠାକ୍ ଚଲେଇଛନ୍ତି।
ଆଜି ଯେଉଁ ଏଠି ଉପସ୍ଥିତ ଥିଲେ?
ନା, ସେମାନେ ତ ବହୁତ ବଡ଼ ବଡ଼ ମାନେ ଭଲ ଭଲ ଜାଗାରେ ଅଛନ୍ତି। ସେମାନଙ୍କ ଠାରୁ ପିଲାମାନେ କିଛି ଶୁଣିଛନ୍ତି ଆଉ ସେମାନଙ୍କୁ ଦେଖିଲେ ଟାଣି ହେବେ, ସେମାନେ କେମିତି କ'ଣ ଯାଇ ସେ ଜାଗାରେ ପହଞ୍ଚି ପାରିଛନ୍ତି। ଆଉ ଆଣିବାର ସେଇମାନେ ଆସିବାର ମାନେ ମୁଖ୍ୟ ଉଦ୍ଦେଶ୍ୟ ଥିଲା, ସେମାନେ ଦେଖନ୍ତୁ ପିଲାମାନେ, ଛୋଟ ପିଲାମାନେ ଏଇମାନଙ୍କୁ ଦେଖନ୍ତୁ, ଜଣେ ଡାକ୍ତରଙ୍କୁ ଦେଖନ୍ତୁ, ଜଣେ ଆଇନଜୀବୀକୁ ଦେଖନ୍ତୁ, ଆଉ ସେ କେମିତି ଯାଇକି ସେଠି ପହଞ୍ଚନ୍ତି, ତାକୁ ସେମାନଙ୍କର କଥା ଶୁଣନ୍ତୁ, କେଉଁ କେଉଁ ବାଟ ଦେଇ ଗଲେ ସେମାନେ ଭଲ ଜାଗାରେ ପହଞ୍ଚିବେ, କ'ଣ ଖାଇଲେ କ'ଣ ଖାଇବାଟା ନିହାତି ଦରକାର, ପାଠ ପଢ଼ା ବେଳେ କେମିତି କ'ଣ ସମୟ କାଟିବେ, ମୋବାଇଲ କେମିତି ନ ଦେଖେଇବେ, ସେଇ ବିଷୟରେ ସେମାନେ ସବୁ କହିଛନ୍ତି। ଆଉ ବହୁତ ଭଲ ଭଲ କଥା ଗୁଡ଼ା ଉପଦେଶ ଦେଇ ଯାଇଛନ୍ତି ଛୁଆମାନଙ୍କ ପାଇଁ। ଛୁଆମାନଙ୍କୁ ବହୁତ ଭଲ ଲାଗିଥିବ।
ଧନ୍ୟବାଦ।